ରାଜନୀତି ବିଜ୍ଞାନର ପ୍ରଥମ ଲେଖକ କିଏ? ପ୍ଲାଟୋ ଓ ଆରିଷ୍ଟଟଲ। ରାଜନୀତି ବିଜ୍ଞାନର ଜନକ ବୋଲି କାହାକୁ କୁହାଯାଏ? ଆରିଷ୍ଟଟଲ। ଆମ ନଗର ବିଜ୍ଞାନରୁ କଣ ଜାଣିବାକୁ ପାଉ? ନାଗରିକର କର୍ତ୍ତବ୍ୟ ସମ୍ପର୍କରେ। ଆମ ରାଜନୀତି ବିଜ୍ଞାନରୁ କଣ ଜାଣୁ? ରାଷ୍ଟ୍ରର ଉତ୍ପତ୍ତି, କ୍ରମବିକାଶ ଓ ଶାସନ ପ୍ରଣାଳୀ। ରାଜନୀତି ଓ ଧର୍ମ ମଧ୍ୟରେ ସମନ୍ୱୟ ଆଣିବାକୁ କେଉଁ ଭାରତୀୟ ନେତା ଚେଷ୍ଟା କରିଥିଲେ? ମହାତ୍ମା ଗାନ୍ଧୀ। ରାଷ୍ଟ୍ର କହିଲେ କଣ ବୁଝ? ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାକୁ। ରାଷ୍ଟ୍ର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ନିକୋଲୋ ମାକିଆଭେଲି। ସମ୍ବିଧାନର ରକ୍ଷା କବଚ କିଏ? ନ୍ୟାୟାଳୟ। ଗଣତନ୍ତ୍ର ଶାସନର ପ୍ରହରୀ କିଏ? ଜନମତ। ଲୋକସଭାର ପ୍ରକୃତ ନେତା କିଏ? ପ୍ରଧାନମନ୍ତ୍ରୀ। ଭାରତୀୟ ସେନା ବାହିନୀର ସର୍ବୋଚ୍ଚ ସେନାପତି କିଏ? ରାଷ୍ଟ୍ରପତି। ରାଜ୍ୟସଭାର ସଭ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? 30 ବର୍ଷ। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଜଣେ ନାଗରିକ କେତେ ବର୍ଷ ଭୋଟ ଦେଇପାରିବେ? 18 ବର୍ଷରୁ ଉର୍ଦ୍ଧ୍ୱ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଲୋକସଭାର ସଭାପତିତ୍ୱ କିଏ କରନ୍ତି? ବାଚସ୍ପତି। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟର ମୁଖ୍ୟ ଶାସକ କିଏ? ରାଜ୍ୟପାଳ।